ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ମାରକୀୟ ମହାବିଦ୍ୟାଳୟ ପରିସରିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଶ୍ରୀ ବ୍ରୁନ୍ଦାବନ ପାତ୍ର ବ୍ୟାଡମିଣ୍ଟନ ଷ୍ଟେଟ୍ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ବୟସ୍କ ଶ୍ରେଣୀର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। 15 ବର୍ଷରୁ କମ୍ ବର୍ଗରେ 6ଟି ଦଳ, 19 ବର୍ଷରୁ କମ୍ ବର୍ଗରେ 8ଟି ଦଳ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ 8ଟି ଦଳ ଭାଗ ନେଇଥିଲେ। ଏହି ପ୍ରଥମ ଆୟୋଜନ ମାଧ୍ୟମରେ ଜିଲ୍ଲାରେ କ୍ରୀଡ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବା ସହ ଯୁବ ଖେଳାଳିମାନଙ୍କୁ ନିଜ ଦକ୍ଷତା ପ୍ରଦର୍ଶନ ଅବସର ମିଳିବ ବୋଲି ଆଶା କରାଯାଉଛି।
ମୁଁ ଜଗତସିଂହପୁର ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ ଯୋଉ ଟୁର୍ଣ୍ଣାମେଣ୍ଟ ହେଉଛି, କ'ଣ ବାର୍ତ୍ତା?
ଏ ଅତି ଉଚ୍ଚ କୋଟିର ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଶ୍ରୀ ବ୍ରୁନ୍ଦାବନ ପାତ୍ରଙ୍କ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆସୁଛି, ପ୍ରଥମ ଥର ହେଉଛି ଆଉ ଭଲ ଆରେଞ୍ଜମେଣ୍ଟ ହେଇଛି। ଆମ ଆସୋସିଏସନ ତରଫରୁ ଆମର ଯାହା ହେଲ୍ପ ହେବା କଥା ଆମେ କରୁଛୁ। ଆଉ ମୁଁ ଦେଖୁଥିଲି ଏଠି ପିଲାମାନେ ବହୁତ ପାର୍ଟିସିପେଟ୍ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବି ବହୁତ, ବୋଧେ 30 ଜଣ ଖଣ୍ଡେ ବୋଧେ ପାର୍ଟିସିପେଟ୍ କରିଛନ୍ତି। କିନ୍ତୁ ତାଙ୍କର ଆଉ ଟିକେ ଡେଭଲପମେଣ୍ଟ ହେବା ଦରକାର, ଯେଉଁଟାକି କୋଚିଂ ଅଭାବ ହେଉଛି। ତେଣୁ ଆମ ଆସୋସିଏସନ୍ ଏଥର ଚିନ୍ତା କରିଛି ଯେ ପିଲାମାନଙ୍କ ଡେଭଲପମେଣ୍ଟ ପାଇଁ ଭଲ କୋଚ୍ ଆଣିକି ଟିକେ ଇଏ କରାଇବ ଆଉ ତାଙ୍କର ଅଲଗା ସବୁ ଜିନିଷ ଯାହା ଅଛି ଖେଳର ସବୁ କ୍ରାଇଟେରିଆ, ସେଇଟା ସବୁ ଫୁଲଫିଲ୍ କରାଇବ।
ମୋ ନାଁ ରାକେଶ ପାତ୍ର ଆଉ ମୁଁ ହେଉଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମର ହେଉଛି ଆମର ଇନଷ୍ଟ୍ରକ୍ଟର ଅଛି ଏଠି। ଆଉ ଆଜି ଏତେ ବଡ଼ ଟୁର୍ଣ୍ଣାମେଣ୍ଟଟା ବାବାଙ୍କ ସ୍ମୃତିରେ ମୁଁ ଏଇଟା କରିଛି। ଏଇଟା ଯେଉଁଟାକି ଫାଷ୍ଟ ବ୍ରୁନ୍ଦାବନ ପାତ୍ର ମେମୋରିଆଲ ବ୍ୟାଡମିଣ୍ଟନ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଏଇଟା। ଆଉ ଏଥିରେ ଆମର ପ୍ରଥମ ଦିନରେ ଆଜି ହେଉଛି ଯେମିତି ଅଣ୍ଡର 15 ନହେଲେ 8ଟା ଟିମ୍, ଆଉ ତାପରେ ଭେଟେରାନ୍ 45 ପ୍ଲସ୍ର 8ଟା ଟିମ୍ ଆଜି ଖେଳୁଛନ୍ତି। ତାପରେ କାଲିକୁ ଆମର ରହିଛି ଯେମିତି ଷ୍ଟେଟ୍ ଲେବୁଲ୍ର, ଆଉ ଯେମିତିକି ଆମର କୋରାପୁଟ ହଉ, ତାପରେ ଆମ ସମ୍ବଲପୁର, କଟକ, ଭୁବନେଶ୍ୱର, ଏଥିମଧ୍ୟରୁ 16ଟା ଟିମ୍ ଆସି ଭାଗ ନେବେ, ଯେଉଁଥିରେ ତାଙ୍କର ଖେଳ ତାଙ୍କର ପ୍ରତିଯୋଗିତା ହେବ।
ଜିଲ୍ଲାରୁ, ଜିଲ୍ଲା ବାହାରୁ ବି?
ଜିଲ୍ଲା ବାହାରୁ ବି ଆସୁଛନ୍ତି। ଆଉ ଯେମିତିକି ଆମର ଦୁଇଟା ରହୁଛନ୍ତି, କେମିତି କ'ଣ ଆମର ବିହାରରୁ ଦୁଇଟା ଟିମ୍, ତାପରେ ଆମର ୱେଷ୍ଟବେଙ୍ଗଲ ଗୋଟେ ଟିମ୍ ଆସୁଛି, ଗୋଆରୁ ଗୋଟେ ଟିମ୍ ଆସୁଛି, ଆଉ ଚାରିଟା ଟିମ୍ ଆମର ଓଡ଼ିଶାରୁ ଖେଳୁଛନ୍ତି ଷ୍ଟେଟ୍ ଲେବୁଲରେ।
ଆଜି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁ ଆମର ହେଉଛି ବ୍ରୁନ୍ଦାବନ ପାତ୍ର ମେମୋରିଆଲର ଯେଉଁ ଆମ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକାରୀ କରାଯାଉଛି, ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେତେବେଳେ ବର୍ତ୍ତମାନ ଆମେ କହୁଛେ ଯେ ଆଧୁନିକ ସମାଜ, ଶିକ୍ଷିତ ସମାଜ ମଧ୍ୟରେ ଯେତେବେଳେ ପ୍ରତ୍ୟେକ ଖେଳ ପ୍ରତି ପିଲାମାନଙ୍କ ରୁଚି ବଢ଼ି ରହୁଛି, ବିଶେଷ କରି କ୍ରିକେଟ ଖେଳ ପ୍ରତି, ସେ ସମୟରେ ସର୍ଟ ବାଉଣ୍ଡ୍ରି ମଧ୍ୟ ସେମାନେ ଖେଳ ପ୍ରାକ୍ଟିସ୍ ଜାରି କରୁଛନ୍ତି। ଠିକ୍ ସେହିପରି ସମୟରେ ଏପରି ଏକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବା ନିହାତି ଭାବେ କୌଣସି ଗୋଟେ ଛୋଟିଆ କଥା ନୁହେଁ। 13 15ଟା ଅଣ୍ଡର-15 ଟିମ୍କୁ ନେଇ ଏ ଯେଉଁ ବ୍ୟାଡମିଣ୍ଟନ କରାଯାଉଛି, ନିଶ୍ଚୟ ଭାବେ ଜଗତସିଂହପୁର ମ୍ୟୁନିସିପାଲିଟି ଗର୍ବର କଥା। ଏଠି ପିଲାମାନେ ସୁଯୋଗ ପାଉଛନ୍ତି, ତାଙ୍କୁ ଖେଳୁଛନ୍ତି। ଏଠାରେ ହିଁ ବିଜୟ ଲାଭ କଲେ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ଖେଳି ନିଜ ମାଟି ପାଇଁ ସୁନାମ ଅର୍ଜନ କରିପାରିବେ। ପିଲାଙ୍କ ପାଇଁ ଏ ପ୍ଲାଟଫର୍ମ ଗୋଟେ ଏପରି ପ୍ଲାଟଫର୍ମ ଯୋଗାଇ ଦିଆଯାଉଛି, ଯେଉଁଥିରେ ପିଲାମାନେ ନିଜ ଦକ୍ଷତା ପ୍ରତିପାଦନ କରିବେ, ପ୍ଲସ୍ ନିଜେ ମଧ୍ୟ ସଫଳତାର ଆଉ ପାଦେ ଆଗକୁ ବଢ଼ିବେ।
ମୁଁ ମୋ ସାର୍କୁ ବହୁତ ଧନ୍ୟବାଦ କହିବି। ଆଉ ଆଜି ମୁଁ ଯାହା ମାନେ ଯେଉଁ ଷ୍ଟେଜ୍ରେ ଠିଆ ହେଇଛି, ମୋ ସାର୍ଙ୍କ ପାଇଁ ଠିଆ ହେଇଛି। ଆଉ ମୋ ସାର୍ ଯେମିତି ଟ୍ରେନିଂ କରେଇଛନ୍ତି ଆଉ ଯେମିତି ମୋତେ ସପୋର୍ଟ କରିଛନ୍ତି, ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି। Thank you ଏତିକି।
15 ବର୍ଷରୁ କମ୍ ଖେଳାଳିଙ୍କ ମଧ୍ୟରୁ ଦୁଇ ପ୍ରତିଯୋଗିତା ଫାଇନାଲକୁ ପ୍ରବେଶ କରିଥିଲେ। ଶେଖ୍ ରିଜୱାନ ଓ ଶେଖ୍ ଫରହାନ ରୋଶନ ସେହି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ। ଶେଖ୍ ରିଜୱାନ ଆଗକୁ ଷ୍ଟେଟ୍ ଓ ନ୍ୟାସନାଲ ଖେଳିବା ପାଇଁ ଆଶା ରଖିଛନ୍ତି। Bureau report, NTV.